ଥମୁନାହିଁ ସିରିଜ ଚୋରି। ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। ଚୋରି ଚୋର ଲୁଟେରାଙ୍କ ଆତଙ୍କରେ ଭୟଭୀତ ଜନତା। ହେଲେ ସୁରକ୍ଷା ଦେବା ବଦଳରେ ଫେଲ୍ ମାରୁଛି ପୋଲିସ ପ୍ରଶାସନ। ବଦଳୁଛନ୍ତି ଗୋଟିଏ ପରେ ଗୋଟିଏ ଥାନା ଅଧିକାରୀ, ହେଲେ ବଦଳି ପାରୁନି ଚୋରି ଆତଙ୍କର ସ୍ଥିତି। ବୋହୁଛି ଜନତାଙ୍କ ଲୁହ, ହେଲେ ସ୍ଥିତି ସମ୍ଭାଳିବାରେ ବିଫଳ କଟକ ଜିଲ୍ଲାର ବୈଦେଶ୍ଵର ପୋଲିସ। ପୂର୍ବରୁ ବୈଦେଶ୍ଵର ଅଞ୍ଚଳରେ ସିରିଜ ଚୋରି ଏକ ପ୍ରକାର ଟ୍ରେଣ୍ଡରେ ପରିଣତ ହୋଇଥିବା ବେଳେ ପୁଣି ବୈଦେଶ୍ଵର ଥାନା ଅଧୀନ କେନ୍ଦୁପଲ୍ଲୀ ଗାଁ ନୂଆସାହିରେ ବିଳମ୍ବିତ ରାତିରେ ସିରିଜ ଚୋରି ହୋଇଯାଇଛି। ନୂଆସାହିର ଚନ୍ଦ୍ରମା ସାହୁ, ଦିଲ୍ଲୀପ ଖୁଣ୍ଟିଆ, ମାନସ ସାହୁଙ୍କ ସମେତ ଅଦୟେତ ସାହୁ ଘର ତାଲା ପକାଇ ଭୁବନେଶ୍ୱର ବନ୍ଧୁ ଘର ଯାଇଥିବା ବେଳେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ବାସନ କୁସନ ଆସବାବପତ୍ର ଲୁଟି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଦୀର୍ଘଦିନ ହେବ ବୈଦେଶ୍ଵର ଥାନା ଅଞ୍ଚଳରେ ବୈଦେଶ୍ଵର, ଅଳସୁଆ, କେନ୍ଦୁପଲ୍ଲୀ, ପତନୀ, ବଳଭଦ୍ରପୁର, ଜଗନ୍ନାଥପୁର, ଖଇରପଙ୍କା, ଖଳିପଲ୍ଲୀ, ପୁଇଁଚା, ଗହିରଗାଡ଼ିଆ, ପରଶୁରାମପୁର ଆଦି ଗାଁରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର, କଂସା ବାସନ ଚୋରି ହୋଇଥିଲେ ବି ପୂର୍ବତନ ଆଇଆଇସି କାହାକୁ ଗିରଫ କରିବାରେ ସଫଳ ହୋଇପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ବୈଦେଶ୍ଵର ଥାନାରେ ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ଯୋଗ ଦେଇଥିବା ବେଳେ କେନ୍ଦୁପଲ୍ଲୀରେ ସିରିଜ ଚୋରି ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଛି। ଅଞ୍ଚଳରେ ଚୋରା ମଦ ବ୍ୟବସାୟ ସାମାନ୍ୟ ବନ୍ଦ ହୋଇଥିବା ବେଳେ ସିରିଜ ଚୋରି ଏବଂ ଚୋରମାନଙ୍କୁ କେବେ ଗିରଫ କରି ବାଙ୍କୀ କୋର୍ଟ ପଠାଉଛନ୍ତି, ଜନତାଙ୍କୁ ସୁରକ୍ଷା ଦେବାରେ କେବେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।